ନମସ୍କାର ଚାଷୀ ଭାଇମାନେ, ମୁଁ ଦିବଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଆଦମା କମ୍ପାନୀର ମିରାଡର ଫଞ୍ଜିସାଇଡ଼୍ ବିଷୟରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। ଆଦମା କମ୍ପାନୀର ମିରାଡର ଫଞ୍ଜିସାଇଡ଼୍ ନାଁରେ ଆସୁଛି। ଏହାର ଫର୍ମୁଲେସନ୍ ଯଦି ଆମେ କଥା ହେବା, ଏଜୋଷ୍ଟ୍ରୋବିନ୍ 23% SSC। SSC ମାନେ ହେଉଛି ସସ୍ପେନ୍ସନ୍ କନସେନ୍ଟ୍ରେଟ୍। ମିରାଡର ଫଞ୍ଜିସାଇଡ଼୍ ଗାଢ଼ ଲିକ୍ୱିଡ଼ ଫର୍ମରେ ଆସୁଛି। ଏହା ଏକ ସିଷ୍ଟମିକ୍ ଫଞ୍ଜିସାଇଡ଼ର କାମ କରିଥାଏ, ମାନେ ଗଛର ଭିତରକୁ ଯାଇ କାମ କରିଥାଏ। ମିରାଡର ଫଞ୍ଜିସାଇଡ଼କୁ ଆମେ କେଉଁ କେଉଁ ଫସଲ ଉପରେ ସ୍ପ୍ରେ କରିପାରିବା? ମୁଖ୍ୟତଃ ମରିଚ, ଟମାଟୋ, ଆଳୁ, କାକୁଡ଼ି, ଅଙ୍ଗୁର। ଯଦି ଆମେ ଦେଖିବାକୁ ଯିବା, ଏହାକୁ ସବୁ ପ୍ରକାରର ପନିପରିବା ଉପରେ ସ୍ପ୍ରେ କରିପାରିବେ, ଯେମିତିକି ଫଳ ଜାତୀୟ ଫସଲ ହେଲା, ଫୁଲ ଜାତୀୟ ଫସଲ ହେଲା, ତା ସହିତ ସବୁ ପ୍ରକାରର ପନିପରିବା ଉପରେ ଆପଣ ସ୍ପ୍ରେ କରିପାରିବେ। ଏହାର ସ୍ପ୍ରେ କରିବାର ଡୋଜ୍ ହେଉଛି 15 ଲିଟର ଟାଙ୍କିରେ ଆପଣ 20 ml ମିଶାଇ ସ୍ପ୍ରେ କରିପାରିବେ। ମିରାଡର ଫଞ୍ଜିସାଇଡ଼କୁ ଆମେ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ଫଙ୍ଗସ୍ ବା ଫିମ୍ପିକୁ କଣ୍ଟ୍ରୋଲ କରିଥାଏ? ମୁଖ୍ୟତଃ powder mildew, downy mildew, olive blight and late blight, anthracnose, fruit ରଟ୍କୁ control କରିଥାଏ। ଏହାର ପ୍ୟାକିଂ ସାଇଜ୍ ବିଷୟରେ ଯଦି ଆମେ କଥା ହେବା, 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ ଏବଂ 1 ଲିଟର ପ୍ୟାକେଟରେ ମାର୍କେଟରେ ଉପଲବ୍ଧ ହେଉଛି। ଏହାର 100 ଗ୍ରାମର ଦାମ ହେଉଛି 500ରୁ 600 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହେଉଛି। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ ଏଜୋଷ୍ଟ୍ରୋବିନ୍ 23% SSC ବା ଆଦମା କମ୍ପାନୀର ମିରର ଫଞ୍ଜିସାଇଡ଼୍ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।